ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛନ୍ତି ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି SI 2 ସିଲାବସ୍ରେ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତାର ଯେଉଁ ପ୍ରଥମ ପାଠ ଅଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ସେଥିର କିଛି MCQ ରହିଛି, ଯେଉଁଟାକି ତୁମର SI 2 ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ଆସିବ। ତ ତାକୁ ଆମେ ପ୍ରାକ୍ଟିସ୍ କରିବା। SI 2 ପାଇଁ ପ୍ରାକ୍ଟିସ୍ ଜାରି ରହିଛି। ସବୁ ସବଜେକ୍ଟର ସବୁ ଚାପ୍ଟର ଗୁଡ଼ାକର ଚାପ୍ଟର ୱାଇଜ୍ MCQ ଆମେ ପ୍ରିପେୟାର କରୁଛନ୍ତି। ତ ସବୁଗୁଡ଼ାକ ଆମର ଇଂଲିଶ, ହିନ୍ଦୀ ଏବଂ MILର ପ୍ରାୟତଃ ସରିଲାଣି। ତ ତୁମେମାନେ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଓକେ, ତାହେଲେ ଚଲ ଆମେ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ଅପରେସନ୍ ପୋଲୋ କେଉଁଠି ପ୍ରୟୋଗ ହୋଇଥିଲା? ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ। ତ ଏଥିରେ କ'ଣ ହେବ ଆନ୍ସର୍ କହିଲ? ଇଏ ହେବ ତୁମର ହାଇଦ୍ରାବାଦରେ ପ୍ରୟୋଗ କରାଯାଇଥିଲା। ଅପସନ୍ ଏ ହେବ ୟାର ଠିକ୍ ଆନ୍ସର୍। 2 ନମ୍ବର, କେଉଁ ପ୍ରଦେଶରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଦେଶୀୟ ରାଜ୍ୟର ମିଶ୍ରଣ କେଉଁଠୁ ଆରମ୍ଭ ହୋଇଥିଲା, କେଉଁ ପ୍ରଦେଶରୁ ହୋଇଥିଲା? ନା ଓଡ଼ିଶା ପ୍ରଦେଶରୁ ଏଇ ଜିନିଷଟା ଆରମ୍ଭ ହୋଇଥିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଭାରତର ବିସ୍ମାର୍କ ଆଖ୍ୟା କେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି? ଭାରତର ବିସ୍ମାର୍କ ବୋଲି କାହାକୁ କୁହାଯାଉଛି? ଭାରତର ବିସ୍ମାର୍କ ବୋଲି ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଉଛି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 4 ନମ୍ବର, ସର୍ଦ୍ଦାର ପଟେଲଙ୍କୁ ଭାରତର ବିସ୍ମାର୍କ କ'ଣ ପାଇଁ କୁହାଯାଉଛି? କ'ଣ ପାଇଁ ତାଙ୍କୁ ବିସ୍ମାର୍କ ବୋଲି କୁହାଯାଉଛି? କିଛି ତ ସେ କରିଥିବେ ବା କିଛି ତ ତାଙ୍କର ମହତ୍ତ୍ୱ ଥିବ, ସେଥିପାଇଁ କୁହାଯାଉଛି ନା। ତାହେଲେ ଦେଖ, ୟାର ଉତ୍ତର କ'ଣ ହେବ ନା କୂଟନୈତିକ ପାରଦର୍ଶିତା। ଠିକ୍ ଅଛି, କୂଟନୈତିକ ଯେଉଁ ତାଙ୍କ ପାଖରେ ଯେଉଁ ପାରଦର୍ଶିତା ଥିଲା, ସେଥିପାଇଁକି ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ। 5 ନମ୍ବର, ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳରେ ଦେଶୀୟ ରାଜ୍ୟମାନେ ଶାସନ କରୁଥିଲେ? ଭାରତର ଟୋଟାଲ କେତେ ଭାଗ ଅଞ୍ଚଳରେ ଦେଶୀୟ ରାଜ୍ୟର ଶାସନ ଚାଲିଥିଲା? ନା ଟୋଟାଲ ହେବ ତୁମର 40 ଭାଗ, ମାନେ 40% ଅଞ୍ଚଳରେ ଦେଶୀୟ ରାଜ୍ୟମାନଙ୍କର ଶାସନ ଚାଲିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଆମ ଦେଶରେ କେବେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଥିଲା? ଅପସାରିତ କହିଲେ କ'ଣ? ଉଠିଯିବା। ତାହେଲେ କେବେ ଟୋଟାଲି ପୁରା ବ୍ରିଟିଶ ଛତ୍ରଛାୟା ଉଠି ଯାଇଥିଲା? ଆମ ଦେଶ ସ୍ୱାଧୀନ କେବେ ହେଇଥିଲା? 1947ରେ। ତ ଅପସନ୍ ବି ହେବ ଠିକ୍ ଆନ୍ସର୍। ଠିକ୍ ଅଛି। 7 ନମ୍ବର, ଗଡ଼ଜାତ ସମସ୍ୟାର ସମାଧାନ ପାଇଁ କିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ? ଗଡ଼ଜାତ ସମସ୍ୟାର ସମାଧାନ କରିବା ପାଇଁ ନିର୍ଣ୍ଣାୟକ ଭୂମିକାଟା କିଏ ଗ୍ରହଣ କରିଥିଲେ? ନା ମାଉଣ୍ଟ ବ୍ୟାଟେନ୍। ଠିକ୍ ଅଛି, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ମିଳନ ପତ୍ର ଅନୁସାରେ ଦେଶୀୟ ରାଜ୍ୟମାନଙ୍କୁ ରାଜାମାନଙ୍କୁ କେତୋଟି କ୍ଷମତା ହସ୍ତାନ୍ତର କରିବାକୁ କୁହାଯାଇଥିଲା? ଯେଉଁ ଦେଶୀୟ ରାଜ୍ୟମାନେ ମିଳନ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଥିରେ ଗୋଟେ ମିଳନ ପତ୍ର ଲେଖା ହେଇଥିଲା ନାକି, ଯେମିତି ଆମର ରୁଲ୍ କୁହାଯାଏ, ସେଟାକୁ ରୁଲ୍ ବୁକ୍ ବୋଲି କୁହାଯାଏ। ତ ସେଇଟା ଲେଖା ହେଇଥିଲା। ତ ସେଥିରେ କ'ଣ ମାନେ ରାଜାମାନଙ୍କୁ କେତେଟା କ୍ଷମତା ଦେବା ପାଇଁ ହସ୍ତାନ୍ତର କରିବାକୁ କୁହାଯାଇଥିଲା? ତ ଏହାର ଆନ୍ସର ହେବ ତୁମର ତିନୋଟି, ଅପସନ୍ ବି। ଓକେ, ତିନୋଟି କ୍ଷମତା ଦେବାକୁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସ 9 ନମ୍ବରକୁ। କେନ୍ଦ୍ରୀୟ ଭାରତର କେଉଁ ରାଜ୍ୟଟି 1948 ମାର୍ଚ୍ଚରେ ମିଳନ ପତ୍ରର ସ୍ୱାକ୍ଷର କରିଥିଲା? ଯେଉଁ ରୁଲ୍ ବୁକ୍ ବୋଲି କୁହାଯାଉଛି, ସେଥିରେ 1948 ମସିହାରେ କେନ୍ଦ୍ରୀୟ ଭାରତର, କେନ୍ଦ୍ରୀୟ ଭାରତ କହିଲେ କ'ଣ? ମଝି ଭାରତର, ଠିକ୍ ଅଛି, ମିଡ଼ିଲ୍ ଇଣ୍ଡିଆ ଯେଉଁଟାକୁ କୁହାଯାଉଛି। ତାହେଲେ କେଉଁ ରାଜ୍ୟଟା 1948 ମସିହାରେ, 48 ମସିହା ମାର୍ଚ୍ଚ ମାସରେ ସ୍ୱାକ୍ଷର କରିଥିଲା? ତ ଏହାର ଆନ୍ସର ହେବ ପିପ୍ଲୋଦା। ପିପ୍ଲୋଦା ନାମର ଗୋଟେ ରାଜ୍ୟ ଥିଲା, ତ ସେଇଟା ସେ ସ୍ୱାକ୍ଷର କରିଥିଲା 1948 ମାର୍ଚ୍ଚ ମାସରେ। 10 ନମ୍ବର, କେଉଁ ରାଜ୍ୟ ପାକିସ୍ତାନରେ ମିଶିବା ପାଇଁ ମସୁଧା କରିଥିଲା? ଠିକ୍ ଅଛି, କେଉଁ ରାଜ୍ୟଟା ପାକିସ୍ତାନରେ ମିଶିବାକୁ ଚାହୁଁଥିଲା? ତ ସିଏ ହେବ ଯୋଧପୁର। ଅପସନ୍ ସି ହେବ ଠିକ୍ ଆନ୍ସର, ଯୋଧପୁର। 11 ନମ୍ବର, କେଉଁ ହିନ୍ଦୁ ରାଜ୍ୟରେ ଜଣେ ମୁସଲିମ ନବାବ ଶାସନ କରୁଥିଲେ? ହିନ୍ଦୁ ରାଜ୍ୟରେ ମୁସଲିମ ନବାବ, କେଉଁ ହିନ୍ଦୁ ରାଜ୍ୟଟା ସେଇଟା ଥିଲା? ସେ ଥିଲା ଜୁନାଗଡ଼। ଜୁନାଗଡ଼ରେ, ଜୁନାଗଡ଼ ହେଉଛି ଗୋଟେ ହିନ୍ଦୁ ରାଜ୍ୟ, କିନ୍ତୁ ସେଠି ଜଣେ ମୁସଲିମ ନବାବ ଶାସନ କରୁଥିଲେ। ତାପରେ ଆସ 12 ନମ୍ବରକୁ। କାଶ୍ମୀରର ସ୍ୱାଧୀନ ରଖିବାକୁ କିଏ ମତ ପୋଷଣ କରିଥିଲେ? କାଶ୍ମୀରକୁ ସ୍ୱାଧୀନ ଭାବେ ରଖିଦେବା ପାଇଁ ହରି ସିଂ। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର, ହରି ସିଂ ମତ ପୋଷଣ କରିଥିଲେ। 13 ନମ୍ବର, ପଠାଣ ଜନଜାତିର ଲୋକମାନେ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ଯେଉଁ ପଠାଣ ଲୋକମାନେ ଥିଲେ, ସେମାନେ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ସେ ହେଉଛି କାଶ୍ମୀର ଅଞ୍ଚଳକୁ। ଠିକ୍ ଅଛି, ଏବେ ମଧ୍ୟ ଅଛନ୍ତି ନା କି ମୁସଲମାନ ମାନେ କାଶ୍ମୀରରେ ବହୁତ ଅଛନ୍ତି। ତ 14 ନମ୍ବର, ସ୍ୱାଧୀନତା ପରଠାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତର ସମସ୍ତ ଦେଶୀୟ ରାଜ୍ୟକୁ ଭାରତ ସହିତ ମିଶିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ସ୍ୱାଧୀନତା ପରଠୁ କେଉଁ ମସିହା ପର୍ଯ୍ୟନ୍ତ, ମାନେ କେତେବେଳ ପର୍ଯ୍ୟନ୍ତ ଭାରତର ସବୁ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା?
ନା ଏହାର ଆନ୍ସର ହେବ ତୁମର 1950 ମସିହା ପର୍ଯ୍ୟନ୍ତ, ଅପସନ୍ ବି। ଓକେ, ସବୁଗୁଡ଼ାକ ଭଲସେ ଧ୍ୟାନର ସହ ଶୁଣିବ, ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଠିକ୍ ଅଛି। 15 ନମ୍ବର, ବାର୍ଷିକ ପେନସନ୍ ବ୍ୟବସ୍ଥା କେଉଁମାନଙ୍କ ପାଇଁ କରାଯାଇଥିଲା? ବାର୍ଷିକ ପେନସନ୍ କାହା ପାଇଁ କରାଯାଇଥିଲା ନା ଦେଶୀୟ ରାଜାମାନଙ୍କ ପାଇଁ କରାଯାଇଥିଲା, ଯେ ସେମାନଙ୍କୁ ବର୍ଷକୁ ବର୍ଷ ପେନସନ୍ ଦିଆଯିବ। ଓକେ, 16 ନମ୍ବର, ଭାରତର କେଉଁ ନେତା ତାଙ୍କର ବଳିଷ୍ଠ ନେତୃତ୍ୱ ଆଉ ଦୃଢ଼ ବ୍ୟକ୍ତିତ୍ୱ ପାଇଁ ଖୁବ୍ ଜଣାଶୁଣା? ବଳିଷ୍ଠ ନେତୃତ୍ୱ ଆଉ ଦୃଢ଼ ବ୍ୟକ୍ତିତ୍ୱ ପାଇଁ କିଏ ଜଣାଶୁଣା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଏ ହେବ କରେକ୍ଟ ଆନ୍ସର। 17 ନମ୍ବର, ଇଂରେଜମାନେ ଭାରତ ଭୂଖଣ୍ଡରେ କେତେ ଭାଗ ଦଖଲ କରିପାରିନଥିଲେ? ଭାରତ ଭୂଖଣ୍ଡକୁ ଆମେ ଯଦି ଭାରତକୁ ଟୋଟାଲ ଯଦି ଆମେ 100 ଭାଗ ନେବା, ତାହେଲେ ସେଥିରୁ ଇଂରେଜମାନେ କେତେ ଭାଗକୁ ଦଖଲ କରିପାରିନଥିଲେ ପ୍ରଶ୍ନ ପଚାରିଛି। ତାହେଲେ ସିଏ ହେବ 40 ଭାଗକୁ ସେମାନେ ଦଖଲ କରିପାରିନଥିଲେ। ବୁଝାପଡ଼ୁଛି? ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍। କେଉଁ ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲି କୁହାଗଲା? କେଉଁ ମସିହାଠୁ ଭାରତର ଯେଉଁ ବ୍ରିଟିଶ ଶାସକମାନେ ଆସୁଥିଲେ, ତାହେଲେ ମୁଖ୍ୟ ବ୍ରିଟିଶ ଶାସକ ଆସୁଥିଲେ, ତାଙ୍କୁ ଭାଇସରାୟ ବୋଲି କୁହାଗଲା? ତାର 18 ନମ୍ବରର ଆନ୍ସର କ'ଣ ହେବ କହିଲ? ନା 1858 ମସିହାରୁ କୁହାଗଲା। ଠିକ୍ ଅଛି, ଭାଇସରାୟ ନାମରେ ନାମିତ କରାଗଲା। ତାପରେ ଆସ 19 ନମ୍ବରକୁ। ଅପରେସନ୍ ଗୁଲମାର୍ଗ ନିମ୍ନୋକ୍ତ କେଉଁ ଦେଶ ଦ୍ୱାରା ହୋଇଥିଲା? ଅପରେସନ୍ ଗୁଲମାର୍ଗଟା କାହା ଦ୍ୱାରା ହେଇଥିଲା ନା ଏଇଟା ପାକିସ୍ତାନ ଦ୍ୱାରା ହେଇଥିଲା। ଅପସନ୍ ଏ ହେବ ଠିକ୍ ଆନ୍ସର। 20 ନମ୍ବର, ଜମ୍ମୁ କାଶ୍ମୀର ପାଇଁ ସମ୍ବିଧାନର କେଉଁ ଧାରାରେ ବିଶେଷ ବ୍ୟବସ୍ଥା ରଖାଗଲା? ସମ୍ବିଧାନର କେତେ ନମ୍ବର ଧାରାରେ ଜମ୍ମୁ କାଶ୍ମୀର ପାଇଁ ଗୋଟେ ଅଲଗା ବ୍ୟବସ୍ଥା ରଖାଯାଇଥିଲା ନା ଧାରା 370, ଠିକ୍ ଅଛି, ଯେଉଁଟାକୁ କି ଉଠାଇ ଦିଆଗଲା ବର୍ତ୍ତମାନ, ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, କେଉଁ ଦେଶୀୟ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? କାହା ଉପରେ ଅପରେସନ୍ ପୋଲୋ ର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ନା ସେ ହେଉଛି ହାଇଦ୍ରାବାଦ ଉପରେ। ଠିକ୍ ଅଛି, 21 ନମ୍ବରର ଅପସନ୍ ଏ ହେବ ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା 22 ନମ୍ବର, ନିମ୍ନୋକ୍ତ କେଉଁ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ରାଜ୍ୟ ସଂଘ ଗଠନ ହୋଇଥିଲା? ନିମ୍ନୋକ୍ତ କେବେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଯାଇଥିଲା? ଠିକ୍ ଅଛି, ତ ଏହାର ଆନ୍ସର ହେବ ତୁମର 1948 ମସିହାରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଯାଇଥିଲା। 23 ନମ୍ବର, ଭାରତ ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ବିଭାଗ ସୃଷ୍ଟି କରିଥିଲେ? ଦେଶୀୟ ରାଜ୍ୟ ନାମରେ ଗୋଟେ ବିଭାଗ ସୃଷ୍ଟି କେବେ କରିଥିଲେ ଭାରତ ସରକାର ନା 1947 ମସିହା ଜୁନ୍ 27 ତାରିଖରେ ଏଭଳିଆ ଗୋଟେ ବିଭାଗ ସେମାନେ ସୃଷ୍ଟି କରିଥିଲେ, ମାନେ ଭାରତୀୟ ସରକାର କରିଥିଲେ। ନେକ୍ସଟ ଆସ 24 ନମ୍ବର କ୍ୱେଶ୍ଚିନ୍। 1947 ଜୁଲାଇ 9 ତାରିଖରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଆନୁବନ୍ଧିତ କରିବାକୁ ମାଉଣ୍ଟ ବ୍ୟାଟନଙ୍କୁ ଅନୁରୋଧ କରିଥିଲେ। କାରଣ ସେମାନେ ଚାହୁଁଥିଲେ, ମାନେ କ'ଣ ପାଇଁ ସେମାନେ ଅନୁରୋଧ କରିଥିଲେ ମାଉଣ୍ଟ ବ୍ୟାଟନକୁ ଯେ ଏ ଯେଉଁ କ'ଣ ଦେଶୀୟ ରାଜ୍ୟ ଭାରତ ସହିତ ଗୋଟେ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଏ ଦେଶୀୟ ରାଜ୍ୟଗୁଡ଼ିକୁ କ'ଣ ପାଇଁ ସେମାନେ ଅନୁରୋଧ କରିଥିଲେ? ତ ଏହାର ଆନ୍ସର ହେବ ତୁମର ସ୍ୱାଧୀନତା ପାଇବା ବେଳକୁ ଯେପରି ଶତଧା ବିଭକ୍ତି ନ ହୁଏ, ମାନେ ସ୍ୱାଧୀନତା ବେଳକୁ ଯେମିତି କିଛି ଅଲଗା ଅଲଗା ନ ହୋଇଯାଆନ୍ତି ସମସ୍ତେ, ଠିକ୍ ଅଛି, ଭାରତ ଏକାଠି ହେଇକି ରହୁ, ସେଥିପାଇଁ ସେମାନେ ଅନୁରୋଧ କରିଥିଲେ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ଦେଶୀୟ ରାଜ୍ୟର ରାଜାମାନେ ଭାରତ ସହିତ ମିଶିବା ପାଇଁ ଯେଉଁ ମିଳନପତ୍ର ପ୍ରସ୍ତୁତ ହୋଇଥିଲା ତାର ପ୍ରସ୍ତୁତିକର୍ତ୍ତା ଥିଲେ? ମାନେ ମିଳନପତ୍ର ଗୋଟେ ହେଇଥିଲା ତିଆରି, ସେଟାରେ ସମସ୍ତେ ସ୍ୱାକ୍ଷର କରିବେ, ମାନେ ଭାରତ ସହିତ ମିଶିଲେ, ତାହେଲେ ସେଇଟାକୁ କିଏ ପ୍ରସ୍ତୁତ କରିଥିଲେ, ସେଇଟା କିଏ ଲେଖିଥିଲେ ନା ସିଏ ହେବ ପଟେଲ ଆଉ ମେନନ, ନା କି? ତାପରେ 26 ନମ୍ବର, ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ 1948 ମାର୍ଚ୍ଚରେ ହୋଇଥିବା ମିଳନପତ୍ରରେ ସ୍ୱାକ୍ଷର କରିନଥିଲା? 1948 ମସିହା ମାର୍ଚ୍ଚ ମାସରେ ଗୋଟେ ମିଳନପତ୍ର ହୋଇଥିଲା, ସେତେବେଳେ କେଉଁ ଦେଶୀୟ ରାଜ୍ୟଟା ଏଥିରେ ସ୍ୱାକ୍ଷର କରିନଥିଲା? ସିଏ ହେଉଛି ଜୁନାଗଡ଼ କରିନଥିଲା, କାହିଁକିନା ସେଠି ହିନ୍ଦୁ ରାଜ୍ୟର ଗୋଟେ କ'ଣ ମୁସଲମାନ ଶାସକ ଥିଲେ, ତେଣୁ କରିନଥିଲା ସିଏ। ତାପରେ 27 ନମ୍ବର, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ସେତେବେଳର ବମ୍ବେ ପ୍ରଦେଶ ଯେଉଁ ଥିଲା ତା ସହିତ କେଉଁ ଦେଶ ରାଜ୍ୟଟା ମିଶି ଯାଇଥିଲା? ସେ ହେଉଛି କୋହ୍ଲାପୁର। ଅପସନ୍ ସି ହେବ ଠିକ୍ ଆନ୍ସର, କୋହ୍ଲାପୁର। 28, କେବେ ଲର୍ଡ଼ ମାଉଣ୍ଟବେଟନଙ୍କ ଦ୍ୱାରା ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଯାଇଥିଲା? ଲର୍ଡ଼ ମାଉଣ୍ଟବେଟନ ଗୋଟେ ରାଜନ୍ୟ ମଣ୍ଡଳୀ ବୈଠକ ଡାକିଥିଲେ, ସେଇଟା କେବେ ଡାକିଥିଲେ? ସେଇଟା ହେଉଛି ତୁମର 1947 ଜୁଲାଇ 25 ତାରିଖରେ ଡାକିଥିଲେ। ଓକେ, ନେକ୍ସଟ 29, କେଉଁ କାରଣରୁ ଜମ୍ମୁ କାଶ୍ମୀରର ରାଜା ହରି ସିଂ ଭାରତ ବା ପାକିସ୍ତାନରେ ମିଶିବେ ବୋଲି ହଠାତ୍ ନିଷ୍ପତ୍ତି ନେଇପାରିନଥିଲେ? ମାନେ ଯେତେବେଳେ ଆମର କ'ଣ ହେଲା, ମାନେ ବିଭକ୍ତି ହେଲା, ଇଣ୍ଡିଆ ପାକିସ୍ତାନ ଅଲଗା ହେଲା, ତ ସେତେବେଳେ ସମସ୍ତଙ୍କୁ ଏଇ ଫ୍ରିଡ଼ମ୍ ଦିଆଯାଇଥିଲା, ଯେଉଁମାନେ ଚାହିଁବେ ଭାରତରେ ରହିପାରିବେ, ଯେଉଁମାନେ ଚାହିଁବେ ପାକିସ୍ତାନକୁ ଯାଇପାରିବେ। ତ କେଉଁ କାରଣ ଥିଲା ଯେ ଜାମ୍ମୁ କାଶ୍ମୀରର ହରି ସିଂ ରାଜା ସେ ଯେ ଏ ଦୁଇଟି ଜାଗା ଭିତରୁ କେଉଁଟାରେ ମିଶିବେ ବୋଲି ନିଷ୍ପତ୍ତି ନେଇପାରିନଥିଲେ? ତାର କାରଣ କ'ଣ ଥିଲା ନା କାଶ୍ମୀରକୁ ସ୍ୱାଧୀନ ରଖିବାର ତାଙ୍କର ଲକ୍ଷ୍ୟ ଥିଲା ଯେ କାଶ୍ମୀର ଅଲଗା ହେଇକି ରହୁ, ଏକୁଟିଆ ହେଇକି ରହୁ। ଓକେ, 30 ନମ୍ବର, ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ହୋଇଥିଲେ? ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କାହାକୁ କରାଯାଇଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କରାଯାଇଥିଲା ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା। 31 ନମ୍ବର, ଭାରତର ସ୍ୱାଧୀନତା ପ୍ରାପ୍ତି ବେଳେ କିଏ ଏହି ଦେଶରେ ବ୍ରିଟିଶ ଶାସନର ମୁଖ୍ୟ ଥିଲେ? ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ବ୍ରିଟିଶ ଶାସନର ମୁଖ୍ୟ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 32 ନମ୍ବର, ହାଇଦ୍ରାବାଦ ନିଜାମ କେବେ ମିଳନ ସ୍ୱାକ୍ଷର ପତ୍ରରେ ସ୍ୱାକ୍ଷର କରିଥିଲେ? ହାଇଦ୍ରାବାଦ ନିଜାମ, ହାଇଦ୍ରାବାଦ ନିଜାମ କହିଲେ ହାଇଦ୍ରାବାଦର ରାଜା। ଠିକ୍ ଅଛି, କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ ନା ସେ କରିଥିଲେ 1949 ମସିହା ନଭେମ୍ବର ମାସରେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। 33 ନମ୍ବର, କେଉଁମାନେ ଆଜାଦ କାଶ୍ମୀର ଗଠନ କରିଥିଲେ? ଆଜାଦ କାଶ୍ମୀର, ଆଜାଦ କାଶ୍ମୀର ମାନେ ଏକୁଟିଆ ଅଲଗା ଯେଉଁ ସ୍ୱାଧୀନ କାଶ୍ମୀର କେଉଁମାନେ ଗଠନ କରିଥିଲେ ନା ଏଇଟା କ'ଣ ହେବ? ତୁମର ହେବ ଅପସନ୍ ଡି, ପଠାଣ ଜନଜାତିର ଲୋକମାନେ। ଓକେ, ଯେଉଁ ପଠାଣ ଲୋକମାନେ ଥିଲେ, ସେମାନେ ଗୋଟେ ଆଜାଦ କାଶ୍ମୀର ନାମରେ ଗଠନ କରିଥିଲେ। 34, ପାକିସ୍ତାନର ନିୟମିତ ସୈନ୍ୟ କାଶ୍ମୀର ଅଧିକାର କରିବା କେଉଁ ଅଭିଯାନର ଅଂଶବିଶେଷ ଥିଲା? ଠିକ୍ ଅଛି, କାଶ୍ମୀରର ସୈନ୍ୟମାନେ ନିୟମିତ ଭାବରେ କାଶ୍ମୀର ଉପରେ ଆଟାକ୍ କରିକି ସେମାନେ କାଶ୍ମୀରକୁ ଅଧିକାର ଯେଉଁ କରିଥିଲେ, ସେଇଟା କେଉଁ ଅପରେସନର ଅଂଶବିଶେଷ, ମାନେ କେଉଁ ଅଭିଯାନର ଅଂଶବିଶେଷ ଥିଲା? ତାର ନାଁ କ'ଣ ଥିଲା? ସେ ଥିଲା ଅପରେସନ୍ ଗୁଲମାର୍ଗ। ଠିକ୍ ଅଛି, ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 35, ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ରକାରୀ କିଏ ଥିଲେ? ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଆରମ୍ଭ ହୋଇଥିଲା ସ୍ୱାଧୀନତା ପରେ, ଏଥିରେ ପ୍ରଧାନ ବ୍ୟକ୍ତି କିଏ ଥିଲେ? ସେ ଥିଲେ ଭିପି ମେନନ। ଠିକ୍ ଅଛି, ଭିପି ମେନନ ଥିଲେ ପ୍ରଧାନ ଯୋଗସୂତ୍ରକାରୀ। 36, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? ଯଦି ଜଣେ ରାଜା ମିଳନ ପତ୍ରରେ ସ୍ୱାକ୍ଷର କରୁଥିଲା ବା ସାଇନ୍ କରୁଥିଲା, ତାହେଲେ ତାଙ୍କର କେଉଁ କ୍ଷମତାଟାକୁ ସେ ଭାରତ ସରକାରଙ୍କୁ ହସ୍ତାନ୍ତର କରୁଥିଲା ନା ସେ ହେଉଛି ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଯୋଗାଯୋଗ, ଏଇସବୁ ଯାକୁ ସେ ଭାରତ ସରକାରଙ୍କୁ ଦେଇଦେବାକୁ ପଡ଼ୁଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ 37, ପଞ୍ଜାବର ପାର୍ବତ୍ୟ ରାଜା ଏଜେନ୍ସିର କେତେ ଗୋଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠନ କରିଥିଲେ? ପଞ୍ଜାବର ପାର୍ବତ୍ୟ ରାଜା ଏଜେନ୍ସିର କେତେଟା ରାଜ୍ୟକୁ ମିଶାଇକି ସେ ହିମାଚଳ ପ୍ରଦେଶ ନାମରେ ଗୋଟେ ରାଜ୍ୟ ଗଠନ କରିଥିଲେ ନା ସିଏ ହେଉଛି ତୁମର 30ଟା ରାଜ୍ୟକୁ ମିଶାଇକି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 38 ନମ୍ବର, ଭାରତରେ ଲୌହ ମାନବ ଭାବରେ କିଏ ପରିଚିତ? ଏଇଟା ସମସ୍ତେ ଜାଣିଥିବ, ଏଇଟା କହିବା ଦରକାର ନାହିଁ। କମେଣ୍ଟ ବକ୍ସରେ ତୁମେ ମୋତେ ଜଣେଇଦେବ। ଠିକ୍ ଅଛି, କମେଣ୍ଟ କରିକି ଜଣାଅ। ତାପରେ 39, ରାଜ୍ୟ ହରାଇଥିବା ଦେଶୀୟ ରାଜାମାନେ ଭାରତ ସହିତ ମିଶିବା ପରେ ସେମାନଙ୍କ ପାଇଁ ଯେଉଁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା, ତାହାକୁ କ'ଣ କୁହାଗଲା? ଯେଉଁ ରାଜତ୍ୱ କରୁଥିଲେ ରାଜାମାନେ, ସେମାନେ ନିଜର ଦେଶୀୟ ରାଜ୍ୟକୁ ଯେତେବେଳେ ଭାରତ ସରକାରଙ୍କୁ ଟେକିଦେଲେ, ସେହି ସମୟରେ ତାଙ୍କ ପାଇଁ ଗୋଟେ ବାର୍ଷିକ ପେନସନ୍ ଯୋଜନା କରାଯାଇଥିଲା। ତାହେଲେ ସେଇ ବ୍ୟବସ୍ଥାଟାକୁ କ'ଣ ବୋଲି କୁହାଯାଏ? ସେଇ ବ୍ୟବସ୍ଥାର ନାଁ ହେଉଛି ରାଜାଙ୍କ ହାତ ପାଣ୍ଠି। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ରାଜାଙ୍କ ହାତ ପାଣ୍ଠି। ତାପରେ ଆସ 40 ନମ୍ବରକୁ। 1948 ମସିହା ମେ ମାସରେ ଗୋଆଲିୟର, ଇନ୍ଦୋର ଓ 18ଟି ଛୋଟ ଛୋଟ ରାଜ୍ୟକୁ ନେଇ କେଉଁ ରାଜ୍ୟ ଆତ୍ମପ୍ରକାଶ କଲା? 1948 ମସିହା ମେ ମାସରେ ଗୋଆଲିୟର ଆଉ ଇନ୍ଦୋର ଭଳିଆ 18ଟା ରାଜ୍ୟକୁ ନେଇକି କେଉଁ ରାଜ୍ୟଟା ଆତ୍ମପ୍ରକାଶ କରିଥିଲା? ସିଏ ହେଉଛି ତୁମର ମଧ୍ୟ ଭାରତ। ଠିକ୍ ଅଛି, ଏସବୁ ମଧ୍ୟ ଭାରତରେ ଅଛନ୍ତି, ତ ମଧ୍ୟ ଭାରତ ଆତ୍ମପ୍ରକାଶ କରିଥିଲା, ଅପସନ୍ ଡି। ତାପରେ 41, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? ରାଜ୍ୟ ପୁନର୍ଗଠନ ଆଇନ କେବେ ହେଇଥିଲା? ଏଇଟା ଜାଣିଥିବ ନିହାତି ଭାବେ, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ହେଇଥିଲା। 42 ନମ୍ବର, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ଯେତେବେଳେ ଆମେ ପାଇଲେ, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ନାଇଁ କି, ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ଆସ 43 ନମ୍ବରକୁ। 1858 ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ କ'ଣ କୁହାହେଉଥିଲା? ଏଇଟା ଆଗରୁ ଆମେ କରିଥିଲେ ଯେ ଭାଇସରାୟ କେବେଠୁ କୁହାହେଉଥିଲା ନା ଉଣେଇଶହ ସରି 1858 ମସିହାରୁ। ତ ଅପସନ୍ ଏ ହେବ ଭାଇସରାୟ। ଭାରତର ଭାଇସରାୟ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ? ଭାରତର ଭାଇସରାୟ ଇଂଲଣ୍ଡର ରାଣୀଙ୍କର ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଥିଲେ। ତାପରେ 45, ଦେଶୀୟ ରାଜ୍ୟମାନେ କେଉଁ ମସିହାରେ ସ୍ୱାଧୀନ ହେଲେ? ଦେଶୀୟ ରାଜ୍ୟମାନେ କେବେ ସ୍ୱାଧୀନ ହୋଇଥିଲେ ନା 1947 ମସିହାରେ ସ୍ୱାଧୀନ ହେଇଥିଲେ। ବୁଝାପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା।
46 ନମ୍ବର ଦେଖ, ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? ବଲ୍ଲଭ ଭାଇ ପଟେଲ ଥିଲେ। ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ 47, ଦେଶୀୟ ରାଜ୍ୟ ବିଭାଜନର ସଚିବ କିଏ ଥିଲେ? ଦେଶୀୟ ରାଜ୍ୟ ବିଭାଜନ ସଚିବ ହେଉଛନ୍ତି ଭିପି ମେନନ। ଠିକ୍ ଅଛି, ମନ୍ତ୍ରୀ ଥିଲେ ବଲ୍ଲଭ ଭାଇ ପଟେଲ, କିନ୍ତୁ ସଚିବ ହେଉଛନ୍ତି ଭିପି ମେନନ। 48, ଜୁନାଗଡ଼ର ନବାବ କେଉଁ ଦେଶକୁ ପଳାୟନ କରିଥିଲେ? ଜୁନାଗଡ଼ର ନବାବ କେଉଁଠିକି ନା ପାକିସ୍ତାନକୁ ପଳାୟନ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସ 49 ନମ୍ବର। ଭାରତ ସରକାରଙ୍କ ଦ୍ୱାରା ଗଣଭୋଟରେ ଜୁନାଗଡ଼ର 2 ଲକ୍ଷ ଭୋଟରଙ୍କ ମଧ୍ୟରୁ କେତେ ଜଣ ଭାରତରେ ମିଶିବା ବିପକ୍ଷରେ ଭୋଟ ଦେଇଥିଲେ? 2 ଲକ୍ଷ ଭୋଟର ଥିଲେ ଜୁନାଗଡ଼ରେ, ତ ଭାରତ ସରକାର ଗୋଟେ ଭୋଟ କରିଥିଲେ, ଗଣଭୋଟ, ଯାହାଦ୍ୱାରା କି ସେମାନେ ମିଶିବେ ନା ନାହିଁ। ଯେହେତୁ ଜୁନାଗଡ଼ର ନବାବ ମନା କରିଦେଇଥିଲେ ମିଶିବା ପାଇଁ ଭାରତରେ, ତ ଭୋଟ ଦ୍ୱାରା କେତେ ଜଣ ବିପକ୍ଷରେ ମତ ଦେଇଥିଲେ? ତ ଏହାର ଆନ୍ସର ହେବ 90 ଜଣ ମାତ୍ର ବିପକ୍ଷରେ ମତ ଦେଇଥିଲେ, ଆଉ ସବୁ ଭାରତରେ ମିଶିବା ପାଇଁ ଚାହୁଁଥିଲେ। 50 ନମ୍ବର, ଅପରେସନ୍ ଗୁଲମାର୍ଗର ଲକ୍ଷ୍ୟ କ'ଣ ଥିଲା? ଅପରେସନ୍ ଗୁଲମାର୍ଗର ଲକ୍ଷ୍ୟ ଥିଲା କ'ଣ ନା କାଶ୍ମୀରକୁ ଦଖଲ କରିବା ହେଉଛି ଅପରେସନ୍ ଗୁଲମାର୍ଗ। କାହା ଦ୍ୱାରା? ପାକିସ୍ତାନ ଦ୍ୱାରା କରାଯାଇଥିଲା। ଆଉ ସେ କାଶ୍ମୀରକୁ କ'ଣ କରିବ, ଅକ୍ତିଆର କରିବା ପାଇଁ ଚାହୁଁଥିଲା। 51, ରଜାକର ଏହା କେଉଁ ପ୍ରକାରର ସଂଗଠନ? ରଜାକର, କର କହିଲେ କ'ଣ? ଟ୍ୟାକ୍ସ। ତାହେଲେ ଏଇ ଯେଉଁ ଏଇଟା କେଉଁ ପ୍ରକାରର ଗୋଟେ ସଂଗଠନ ଥିଲା ନା ଇଏ ସଶସ୍ତ୍ର ସଂଗଠନ ଗୋଟେ ଥିଲା। ଓକେ, ତାପରେ ନେକ୍ସଟ ଆସ 52, କ'ଣ ଅଛି? ଗୁଜୁରାଟ ଓ ଦକ୍ଷିଣରେ ଥିବା 66 ଦେଶୀୟ ରାଜ୍ୟ କେଉଁ ମସିହାରେ ବମ୍ବେ ପ୍ରଦେଶରେ ମିଶିଗଲେ? ଗୁଜୁରାଟ ଆଉ ଦକ୍ଷିଣରେ ଯେତିକି ବି 66ଟା ଦେଶୀୟ ରାଜ୍ୟ ରହିଥିଲା, ସବୁ ବମ୍ବେ ପ୍ରଦେଶରେ କେବେ ମିଶିଥିଲେ ନା ଏଇଟା ହେବ 1948 ମସିହାରେ ସେମାନେ ମିଶି ଯାଇଥିଲେ। 53 ନମ୍ବର, କୋହ୍ଲାପୁର ଓ ବରୋଦା କେଉଁ ପ୍ରଦେଶରେ ମିଶିଗଲେ? କୋହ୍ଲାପୁର ଓ ବରୋଦା ସେମାନେ ବମ୍ବେ ପ୍ରଦେଶରେ ମିଶି ଯାଇଥିଲେ। ଅପସନ୍ ବି ହେବ ଠିକ୍ ଆନ୍ସର। 54, ରାଜାଙ୍କ ହାତ ପାଣ୍ଠି କାହାକୁ କୁହାଗଲା? ଦେଖ, ଯେଉଁ ମାସ ମାନେ ବାର୍ଷିକ ପେନସନ୍ ରାଜାମାନଙ୍କ ପାଇଁ କରାଗଲା ଯେତେବେଳେ ସେମାନେ ଭାରତ ସହିତ ମିଶିଗଲେ, ତ ସେଇଟାକୁ ବାର୍ଷିକ ପେନସନ୍କୁ କୁହାଯାଉଥିଲା ରାଜାଙ୍କ ହାତ ପାଣ୍ଠି ବୋଲି। ଠିକ୍ ଅଛି, ତାପରେ ନେକ୍ସଟ ଆସ 55 ନମ୍ବରକୁ। ମଧ୍ୟ ଭାରତ କେବେ ଗଠିତ ହେଲା? ମଧ୍ୟ ଭାରତ କେବେ ଗଠିତ ହୋଇଥିଲା ନା ଏହାର ଆନ୍ସର ହେବ 1948 ମେ ମାସରେ ମଧ୍ୟ ଭାରତ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆଉ ବୋଧେ ଗୋଟିଏ କ୍ୱେଶ୍ଚିନ୍ ହିଁ ରହିଛି। ତ ଦେଖ କ'ଣ ଅଛି 56 ନମ୍ବର କ୍ୱେଶ୍ଚିନ୍। ମିଶ୍ରଣ ପରେ ଦେଶୀୟ ରାଜ୍ୟମାନଙ୍କୁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା। ଏହି ପେନସନ୍ର ପରିମାଣ କେଉଁ ଭିତ୍ତିରେ ସ୍ଥିର କରାଗଲା? ଯେଉଁ ପେନସନ୍ କରାଯାଇଥିଲା, ସେ ପେନସନ୍ଟା କେଉଁ ଭିତ୍ତିରେ କରାଯାଇଥିଲା ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ। ଯେତିକି ରାଜ୍ୟରୁ ଆଦାୟ ହେବ ରାଜସ୍ୱ, ତାକୁ ଅନୁଯାୟୀ ତାଙ୍କୁ ପେନସନ୍ ଦିଆଯିବ। ଓକେ, ତାହେଲେ ଇଏ ଥିଲା ତୁମର ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ ପ୍ରଥମ ପାଠ। ତ 56ଟା MCQ ଆମେ ପଢ଼ିଲେ। ମୁଁ ଆଶା କରୁଛି ଏତିକି ତୁମମାନଙ୍କୁ ନିଶ୍ଚିତ ଭାବେ ବୁଝା ପଡ଼ିଥିବ। ଆଉ ପ୍ରାକ୍ଟିସ୍ ବାରମ୍ବାର ଟିକେ କରିନିଅ। ତୁମମାନଙ୍କୁ ଏଇ ଯେଉଁ PDFଟା ତୁମମାନେ ଡାଉନଲୋଡ଼ କରିପାରିବ ଆମର ୱେବସାଇଟ୍କୁ ଯାଇକି, ଯେଉଁଟାକି ରହିଛି www.odiastudyroom.in। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ତୁମେ ଚାହିଁଲେ ଯାଇକି ଡାଉନଲୋଡ଼ କରିପାରିବ। ଓକେ, ତ ପଢ଼ ଭଲସେ, SI 2 exam ପାଇଁ ନିଶ୍ଚିତ ଭାବେ ଭଲ ହେବ। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।